କି ପିଲାଟାକୁ କାମ କରିବାକୁ କୁହାହେଇଛି ଯେ କି କାନ୍ଦ, ଛି ଛି ଛି, କଷ୍ଟ। ମୁଁ ତ ଦେଖିବି ଖାଲି, ମୁଁ ଦେଖିବି, ଦେଖୁଛି। ମୁଁ ଆରାମରେ ବସିଛି, ଟିକେ କାମ କରୁଛି। ସକାଳୁ ସକାଳୁ ଉଠିକି କାମ କରିବ, ଏକ୍ସରସାଇଜ୍ କରିବା କିଛି ଦରକାର ନାହିଁ, ଜାଣିଛ ନା? ଏ ଲୋକ ନା ଫାଲତୁରେ ଜିମ୍ ଯାଉଛନ୍ତି। ଏ ଖେଳୁଛି ଲାଜ। ବାସ୍, ପଛଆଡ଼େ ହେଲେ ଗୋଡ଼ରେ ମାରିଦେବୁ ନା କ'ଣ? ଓ ମାଇକେଲ ଜ୍ୟାକସନ୍, ଶକ୍ତିମାନ। ହଁ, ଶକ୍ତିମାନ। ଏଇ ଗାୟବ ହେଇଗଲା, କୁଆଡ଼େ ଗଲୁ ଆଲୁ? ସେଟା ସବୁବେଳେ ମୁଁ ତୋତେ ଝିକି ଝିକି ନେଇଛି, ସଫା ହେଇଯିବ।
ମୁଁ ଏବେ ଏତିକି କାମ କରିକି ହାଲିଆ ହେଇଗଲିଣି।
ସାନ୍ସ ନେଇପାରୁଛୁ ତ?
ଖାଇବା।
କ'ଣ ଖାଇବାକୁ ଦେବି? ଦୁଇଟା ଝାଡ଼ୁରେ ଆଗ ଦି ପାହାର ଖାଇବୁ, ଦି ପାହାର। ବିକ ନେ, ବିକ ନେ, ବିକ। କ'ଣ ଖାଇବୁ କହ?
କିଛି ବି।
କିଛି ବି? ପୁରୀ ତରକାରୀ, ଓକେ। ହେଲା। ମୁଁ ଏବେ ଟିଫିନ୍ ନେଇକି ପଳେଇ ଆସିଲି ଛାତ ଉପରକୁ। ଆଜି ଆମେ ଟିଫିନ୍ ଛାତ ଉପରେ କରିବୁ। ଥଣ୍ଡା ଥଣ୍ଡା ଲାଗୁଛି, ଉପରେ ଟିକେ ଖରା ହେଉଛି, ଭଲ ଲାଗୁଛି। ଚାଲନ୍ତୁ ଆମ ସହ ମିଶିକି ଆମର ଟିଫିନ୍ କରନ୍ତୁ ଆମ ସହିତ। ଆମେ ବନେଇଛୁ ପୁରୀ ତରକାରୀ ଆଉ ଚାହା। ଜଲ୍ଦି ପିଏ, ଚାହା ଥଣ୍ଡା ହେଇଯିବ। ମୁଁ ବନେଇଛି, ମୋର ତାରିଫ କରେ, ମୋତେ କହ।
ବଢ଼ିଆ ହେଇଛି, tasty.
Thank you. Next time କହିବୁନି ବନେଇବା ପାଇଁ ଆଉ ଥରେ। ବଢ଼ିଆ ହେଇଛି କହିକି ତେଲେଇକି ମୁଁ ବନେଇବିନି।
ବନେଇଦେଲେ କ'ଣ ହେଇଯାଉଛି?
ଏତେ ସାନ ଭଉଣୀଟା ଟିକେ ବନେଇକି ବଡ଼ ଭଉଣୀକୁ ଟିକେ ଟ୍ରିଟ୍ ଦେଲେ ହେବନି? ସେବା କରିବା କଥା ନା ବଡ଼ ଭଉଣୀର, ସାନ ଭଉଣୀଟା ହେଇକି ଅଛି ନାଇଁ। ଇଏ ସେବା ପାଉଛି, ୟାକୁ ସେବା କରାହେଉଛି, ଠାକୁରାଣୀ ସେବା ପାଉଛନ୍ତି। ପୁରୀ ତରକାରୀ ଆହୁରି ତା ସାଙ୍ଗରେ ଚାହା କିଏ ବନେଇକି ଦେଉଛି? ମୁଁ ବନେଇକି ଦେଉଛି। ମୋର ଗୁଣଗାନ କରେ, ମୋ ପାଇଁ ଗୋଟେ ଏସେ ଲେଖେ, ଗୋଟେ କବିତା ଲେଖେ।
କ'ଣ ଦିଦିର ଆତ୍ମକାହାଣୀ?
ଚାଲ ପିଇ ନେବା, ଚାହା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପୁରା। ଏବେ ପୁରୀ ଖାଇବା ଷ୍ଟାର୍ଟ କରିବା। ମୋର ବାଇଗଣ ମୁଣ୍ଡି ଫେଭରାଇଟ୍। ଆର୍ସିକୁ ବହୁତ ପସନ୍ଦ, ଆସିଥିଲେ ଖାଇଥାନ୍ତା। ମୋଟା ଖାଇଦେବୁନି ଯେ।